ଯେ ସ୍ୱାମୀଜୀ ଅଖିଳ ଭାରତୀୟ ସ୍ତରରେ ଯେଉଁ ପ୍ରକାର ପ୍ରସ୍ଥାପିତ ହେବାର କଥା, ସେଇ ପ୍ରକାର ପ୍ରସ୍ଥାପିତ ଆଜି ହେଇପାରିନାହାନ୍ତି। ତେଣୁ ଅଖିଳ ଭାରତୀୟ ସ୍ତରରେ ତାଙ୍କୁ ପ୍ରସ୍ଥାପିତ କରିବା ଉଦ୍ଦେଶ୍ୟରେ ବହି ଲେଖା ହେଇଛି, ନମ୍ବର 1। ଦ୍ୱିତୀୟ କଥା ହେଲା, ଏ ବହିର ଦୁଇଟା ବିଶେଷତ୍ୱ ଅଛି। ଗୋଟେ ହେଉଛି ଯେ ସ୍ୱାମୀଜୀଙ୍କକୁ ମୁଖ୍ୟ ଚରିତ୍ର ହିସାବରେ ନେଇକରି ତତ୍କାଳୀନ ଭାରତବର୍ଷ ଏବଂ ଓଡ଼ିଶାର ଆଧ୍ୟାତ୍ମିକ, ସାମାଜିକ, ଅର୍ଥନୈତିକ ପ୍ରାଞ୍ଜଳ ଚିତ୍ର ଦିଆହେଇଛି। ତାର ଅର୍ଥ ପାଠକ ସେ ବହିଟାକୁ ଯଦି ପଢ଼ିବ, କେବଳ ସ୍ୱାମୀଜୀଙ୍କ ଜୀବନୀ ଜାଣିବ ଏମିତି ନୁହେଁ, ଓଡ଼ିଶାର ତତ୍କାଳୀନ ଆଧ୍ୟାତ୍ମିକ ସାମାଜିକ ଚିତ୍ର ପୁଙ୍ଖାନୁପୁଙ୍ଖ ଭାବେ ଜାଣିବ। ଏଇଟା ପ୍ରଥମ ବିଶେଷତ୍ୱ। ଦ୍ୱିତୀୟ ବିଶେଷତ୍ୱ ହେଲା ଯେ ସ୍ୱାମୀଜୀଙ୍କ ଯେଉଁ ବ୍ୟକ୍ତିତ୍ୱ, ଯେମିତି 12ଟା ଅଧ୍ୟାୟ ତାଙ୍କ କୃତିତ୍ୱ କୃତି ଉପରେ ଅଛି, ଆଉ 8ଟା ଅଧ୍ୟାୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଅଛି। ତ ବ୍ୟକ୍ତିତ୍ୱ ବିଷୟରେ 8ଟା ଅଧ୍ୟାୟ ଯେଉଁଟା ଅଛି, ଖାଲି ଧାଡ଼େ ଧାଡ଼େ କହିଲେ ସବୁ ପ୍ରକାର ରାଷ୍ଟ୍ରବାଦୀ ଆନ୍ଦୋଳନ ଏବଂ ସଂଗ୍ରାମରେ ସ୍ୱାମୀଜୀଙ୍କ ଯୋଗଦାନ, ମାନେ 1962 ଚୀନ ଯୁଦ୍ଧରୁ ଆରମ୍ଭ କରିକି ଖଲିସ୍ତାନ ମୁଭମେଣ୍ଟ ପର୍ଯ୍ୟନ୍ତ, ନମ୍ବର 1। ତାପରେ ଧର୍ମକୁ ଆଧାରିତ କରିକିରି, ମନ୍ଦିରକୁ ଆଧାରିତ କରିକିରି ଯାହା ସବୁ ସଂସ୍କାର ହେଇଛି, ସେଥିରେ ସ୍ୱାମୀଜୀ ବିରୂପାକ୍ଷ ମନ୍ଦିର ଆରମ୍ଭ କଲେ। ତ ମନ୍ଦିର ଆଧାରିତ ସଂସ୍କାର ଚୋଳ ସାମ୍ରାଜ୍ୟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୁରା ଦିଆହେଇଛି। ବଳିଦାନର କାହାଣୀ, ସମଗ୍ର ଭାରତବର୍ଷର ବଳିଦାନର କାହାଣୀ ଧର୍ମ ପାଇଁ ତାର ପୁରା ଚିତ୍ର ଦିଆହେଇଛି, ଯେଉଁଥିରେ ସ୍ୱାମୀଜୀ ବି ଦେଇଛନ୍ତି। ଏହି ପ୍ରକାର ମନ୍ଦିର କେନ୍ଦ୍ରିତ ସମାଜ ସଂସ୍କାର, ବଳିଦାନ, ଧର୍ମ ପାଇଁ ବଳିଦାନମାନଙ୍କର ଗାଥା, ତାପରେ ଓଡ଼ିଶାର ସନ୍ଥ ପରମ୍ପରାରେ ସ୍ୱାମୀଜୀ, ଭାରତବର୍ଷର ସନ୍ଥ ପରମ୍ପରାରେ ସ୍ୱାମୀଜୀ, ଏହି ପ୍ରକାର 8ଟା ଅଧ୍ୟାୟ କେବଳ ସ୍ୱାମୀଜୀଙ୍କ ବ୍ୟକ୍ତିତ୍ୱ ଉପରେ ଅଛି, ଆଉ 12ଟା ଅଧ୍ୟାୟ ସ୍ୱାମୀଜୀଙ୍କର କୃତି ଉପରେ ଅଛି। ତେଣୁ ପୁଣି ଥରେ କହୁଛି, ବହିର ବିଶେଷତ୍ୱ ହେଉଛି ପାଠକ ଯଦି ଏଇଟା ପଢ଼ିବ, ତେବେ ସ୍ୱାମୀଜୀଙ୍କ କେବଳ ଜୀବନୀ ଜାଣିବ ନାହିଁ, ତତ୍କାଳୀନ ଭାରତବର୍ଷ ଏବଂ ଓଡ଼ିଶାର ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ଚିତ୍ର ସମ୍ପୂର୍ଣ୍ଣ ପାଇଯିବ, ସବୁ ବ୍ୟକ୍ତି ବିଷୟରେ, ସବୁ ଘଟଣା ବିଷୟରେ। ଏଇଟା ହେଉଛି ବହିର ବିଶେଷ।